ମୁଣ୍ଡ ଧୋଇବ ରାତି 12ଟାରେ, ନିଜେ ରାତି 12ଟାରେ ମୁଣ୍ଡ ଧୋଇବେ। ହେ ରୁହ, ରାତି 12ଟାରେ ନିଜେ ମୁଣ୍ଡ ଧୋଇବେ। ଆଉ କହୁନାହାନ୍ତି, କାହିଁ କହୁନ? ନାଇଁ, ତମେ ତମର ଯଦି ଆଇଁଷ ଆଣୁଛ ଖା, ତମର ଛୋଟିଆ ଛୋଟିଆ ତମେ ମୁଣ୍ଡ ଧୋଇଦେବ, ମୁଁ ମୁଣ୍ଡ ଧୋଇବି।
ଯିବାକୁ ପଡ଼ିବ ଆଉ ଗାଧେଇଲେ
ନାଇଁ, ସିଏ ତ ତମର ଛୋଟିଆ ଛୋଟିଆ, ମୁଁ ଲାଷ୍ଟକୁ କହିବି। ତମେ ମୁଣ୍ଡ ଧୋଇଲେ ଅଲଗା କଥା। ତମେ ଆଇଁଷ ଖାନ, ମୁଣ୍ଡ ଧୋଇବନି, ସେ କଥା କହୁନାହାନ୍ତି। ତମେ ଆଇଁଷ ଆଣିବ ମାନେ ମୁଁ ଆଇଁଷ ଖାଇବି।
ଆଉ ଘରକୁ ଆସିବ ଆଉ ମୁଁ ଖାଇବିନି ଆଉ।
ନାଇଁ, ଖାଇବ।
ହଁ।
ପାଣି ହାତ।
ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ତ ଆମର ବହେ ଝଗଡ଼ା ସରିଗଲା। ମୁଁ ଝଗଡ଼ା କରିଦେଲି। ଝଗଡ଼ା ନ କଲେ ଆମର ଭାତ ହଜମ ହୁଏ ନା। ତ ସରିଗଲା। ଏଠି ବାପା ସକାଳୁ ମାର୍କେଟ ପଳେଇଥିଲେ, ଚିଙ୍ଗୁଡ଼ି ନେଇ ଆସିଛନ୍ତି ଆଉ ମାଛ ବି ଆଣିଛନ୍ତି। ମମି ମାଛ ଧୋଇ ଦେଇକି ରଖିଦେଇଛନ୍ତି ଆଉ ତାପରେ ଚିଙ୍ଗୁଡ଼ି ବାଛୁଛନ୍ତି। ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ଟିକେ ବଛା ସରି। ମାଛ ମମିକି ଭଲ ଲାଗେ ତ ସେଥିପାଇଁ ମାଛ ପଳେଇ ଆସି। ମମି ମୁଁ ଖାଇବୁ, ଆଙ୍କର ଚିଙ୍ଗୁଡ଼ି ପସନ୍ଦ ତ ଏଇ ଚିଙ୍ଗୁଡ଼ି ଖାଇବେ। ଦେଖନ୍ତୁ, ମାଛରେ ଲୁଣ ହଳଦୀ ପଡ଼ିଗଲା। ମମି ତାକୁ ଗୋଳେଇ ଗାଳେଇ ରଖିଦେବେ ଆଉ ତାପରେ ଚିଙ୍ଗୁଡ଼ିରେ ଗୋଳା ଗୋଳି ହେଇକି ରଖାହେବ। ଆଉ ଇଏ ତାଙ୍କର ଏଠି ବସି ମୋବାଇଲ ଧରିକି ଯାତ୍ରା ଚଲେଇଛନ୍ତି, ତାଙ୍କର କାମ ଖେଞ୍ଚା ଖେଞ୍ଚି କାମ ଯାହାର ପ୍ରକୃତି। ଚାଲନ୍ତୁ ଦେଖିବା ଆମର କ'ଣ ଆଉ ହେଉଛି ଆଗକୁ। ବାପା ସେଠି ଚୁଡ଼ା ଖାଉଛନ୍ତି ଆଉ ଇଏ ଏଠି ଚୁଡ଼ା ଖାଉଛନ୍ତି, ତା ସହିତ ତାଙ୍କର ପାଠ ପଢ଼ୁଛନ୍ତି। ମମିଙ୍କି ବି ଦେଇଦେଲି ଚୁଡ଼ା ଖାଇବା ଲାଗି। ଆଉ ତାପରେ ମୋର ବି ଏଠି ବାଢ଼ିକି ରଖିଦେଲି, ରଖିଦେଇ ତାଙ୍କୁ ଯାଇଥିଲି ଦେବା ଲାଗି। ଆଉ ମୋତେ ତ ଚୁଡ଼ା ପସନ୍ଦ ନୁହଁ, ସେଥିଲାଗି ମୁଁ ପଖାଳ ଆଉ ଆଳୁ ଭର୍ତ୍ତା କରିଛି ଖାଇବି ଲାଗି। ଆଉ ତ ଚାଲନ୍ତୁ, ମୁଁ ଖାଇଦିଏ। ତେବେ ଏଠି ମାଛ ଭଜା ପାଇଁ ଆମର ବସିଯାଇଛନ୍ତି ସାରେ, ମାଛ ଭାଜିବେ ଆଉ ତାପରେ ଚିଙ୍ଗୁଡ଼ି ଭାଜିବେ। ଚିଙ୍ଗୁଡ଼ି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ଏଠି ମସଲା ଫସଲା ସବୁ ରେଡ଼ି କରିଦେଇଛି, ସଜାଡ଼ି ପିଆଜ ଫିଆଜ କାଟିଦେଇଛି। ମମିକି ଛତୁ ଦେଇ ଦେଇଥିଲି, ମମି ତାଙ୍କର ଛତୁ ବାଛୁଛନ୍ତି, ତା ସହିତ ପ୍ରବଚନ ଦେଉଛନ୍ତି କିଛି କିଛି। ଆଉ ତ ଚାଲିଛି କାମ ଏମିତି। ଆଉ ଦେଖନ୍ତୁ, ଆଙ୍କର ଚିଙ୍ଗୁଡ଼ି ମାଛ ଭଜା ସରିକି ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ଗୁଡ଼ାକ କଢ଼େଇରେ ପଡ଼ିଲା ପରେ କେତେ ଲାଲ ଲାଲ ଦେଖି କେତେ ସୁନ୍ଦର ଦେଖାଯାଉଛି। ସେଇଠି ଭଜା ଭଜି ସାରି ଦେଇକି ସେ ଗଲେ। ମୁଁ ବସିଲି ତରକାରୀ କରିବା ଲାଗି। ମୁଁ ଏଠି ତରକାରୀ ଯୋଗାଡ଼ ଦେଇଛି। ଆଉ ଦେଖନ୍ତୁ, ମୋର ଚାଲିଛି ତରକାରୀ ପ୍ରୋସେସ୍। ତାପରେ ଦେଖିବା, ଆକୁ ସବୁ ଦେଖିକି ଲୋଭ ଜୋର ହେଲାଣି। ତାପରେ କେତେବେଳେ ପେଟ ପୂଜା କରିବା ହେଇଯାଉ, ତାପରେ ପେଟ ପୂଜା କରିବା। ଏଠି ଚିଙ୍ଗୁଡ଼ି ତରକାରୀ ରେଡ଼ି, ଏଠି ମାଛ ତରକାରୀ ରେଡ଼ି। ଆଉ ତାପରେ ଏଠି ବଢ଼ା ହେବା ପାଇଁ ବାସନ ସବୁ ଥୁଆ ହେଇଥିଲା, ମମି ବାଢ଼ି ଦେଲେ। ଆଉ ଏଠି ଚାଲିଛି ଆମର ଖାଇବା। ଡହରା ଚିଙ୍ଗୁଡ଼ି ଧରିକି ବଇଛନ୍ତି ଖାଇବେ ବୋଲି।
କୋଉଟା ଭଲ ଲାଗୁଛି ଏବେ ବେଶୀ? ଛତୁ। ତମକୁ ତ ଚିଙ୍ଗୁଡ଼ି ଭଲ ଲାଗିବ, ବୁଝିଲ?